अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ସାନଭି।
ହାଏ।
କେମିତି ଅଛ?
ଭଲ।
ତମର ନା ମୁଣ୍ଡର ଯୋଉ ଗଛ ଲାଗିଛି, ସେ ଫଳ ଏମିତି ଖସି ଆସିଲାଣି ତଳକୁ। ତମର କୋଉ କ୍ଲାସ ହେଲା ଧନ?
ଷ୍ଟାଣ୍ଡାର୍ଡ 1।
ୱାନ୍ ରେ ପଢିଲଣି, ତାମାନେ ତମେ ବିగ్ ଗର୍ଲ ହେଇଗଲଣି। ହଁ, ସବୁ ତମକୁ ଆସୁଛି, ରାଇଟ୍? କଣ କଣ ସବୁ ଆସୁଛି ଟିକେ କହିଦିଅ।
ପଢିବା।
କଣ ସବୁ ପଢିଛ ମତେ ଟିକେ କହିଲ।
ଇଂଲିଶରେ ଷ୍ଟୋରି ବି ଜାଣିଛି। ବୁକ୍ର। ଆଉ ମ୍ୟାଥରେ ବି ଜାଣିଛି।
ଗୋଟେ ଷ୍ଟୋରିଟେ ଶୁଣିବା କି? ଶୁଣ।
ଯେତେବେଳେ ଗୋଟେ ବେବିଟିଏ ଜନ୍ମ ହେଇଥାଏ, ସେତେବେଳେ କିଏ କୁହେ ତ ତାର ଚିନ୍ ତା ପାପା ଭଳିଆ, ତାର ଆଇସ୍ ତା ମାମା ଭଳିଆ, ତାର ଇୟର ତାର ଗ୍ରାଣ୍ଡମା ଭଳିଆ। ହେଲେ ସେ ବେବି କାହା ଭଳିଆ ନୁହେଁ।
ଆଉ ତେବେ?
ସେ ତା ନିଜ ଭଳିଆ। ଷ୍ଟୋରିର ନାଁ ହଉଛି ନୋବଡି is like ମି। ଏବେ ମୁଁ କହିବି।
ଓକେ।
I have a chin like Papa and eyes like Mama. They say I talk like Grandma and walk like Grandpa and look and like my aunt when I sleep and like my sister when I weep. But when I am happy, you will see my smile is mine. It is all me.
क्या बात है! ଗୁଡ୍ ଗର୍ଲ, ବହୁତ ବଢିଆ ଲାଗିଲା ତମ ଷ୍ଟୋରିଟା। ଏଇଟା କିଏ ଶିଖେଇ ଦେଇଛନ୍ତି ଏ ଷ୍ଟୋରି?
ମାମା।
ମାମା ଶିଖେଇ ଦେଇଛନ୍ତି। ମାମା ଶୋଇଲା ବେଳେ ତମକୁ ଷ୍ଟୋରି କହିଦିଅନ୍ତି?
ହଁ।
ଓକେ, ଗୁଡ୍। ତମେ ତ ଅନେକ ସାରା ଷ୍ଟୋରି ତମେ ଜାଣିଥିବ।
ଆଉ ଗୋଟେ ଷ୍ଟୋରି ବି କହିବି।
କହିଦିଅ।
ଗୋଟିଏ ଜଙ୍ଗଲରେ ଗୋଟେ ବିଲୁଆଟିଏ ରହୁଥାଏ। ସେ ବିଲୁଆ ବହୁତ ଅଳସୁଆ ଥିଲା। ତାପରେ ସେ ବାଘ ଗୋଟେ ମଇଁଷି ଶିକାର କରିଥିଲା। ତାପରେ ସେ ତାର ପେଟ ପୁରିଆ ଯାଏ ଖାଇକି ଗଲା। ତାପରେ ବିଲୁଆ ସେଇ ବାଟ ଦେଇ ଯାଉଥିଲା। ତାପରେ ବିଲୁଆ ତ ତାର ଅଳସୁଆଟା, ସେ ଦେଖି ତାକୁ ଖାଇଲା। ତାପରେ ଖାଉ ଖାଉ ତା ତଣ୍ଟିରେ ଗୋଟେ ହାଡ଼ଟିଏ ଫସିଗଲା।
ଏ ହେ!
ତାପରେ ସେ ଗିଳି ପାରୁନି କି କାଢି ବି ପାରୁନି। ସେଇ ବାଟ ଦେଇ ଗୋଟିଏ ବଗଟିଏ ଯାଉଥିଲା। ସେ ବଗକୁ ଠାରିକି ଡାକିଲା। ତାପରେ ସେ ବଗ ଆସିଲା, କହିଲା କଣ ହେଲା? ଆଉ ବିଲୁଆ କହିଲା ଯେ ମୋ ତଣ୍ଟିର ଗୋଟେ ହାଡ଼ ଫସି ଯାଇଛି, ତାକୁ କାଢିଦେ। ଯଦି ତୁ କାଢିଦବୁ, ମୁଁ ତୋତେ ଚୁନା ଚୁନା ମାଛ ଖାଇବାକୁ ଦେବି। ତାପରେ ବଗ ତାର କାଢିଦେଲା। ତାପରେ ବିଲୁଆ ଟିକେ ରିଲାକ୍ସ ଫିଲ୍ ହେଲା। ତାପରେ ଯେତେବେଳେ ବଗ ଆସିକି କହିଲା, ଭାଇ ମୋ ପାଉଣା। ସେ କହିଲା, କି ପାଉଣା? ଯେତେବେଳେ ତୁ ମୋ ମୁହଁ ଭିତରେ ମୁଁ ତୋର ବେକଟାକୁ ପୁରେଇଥିଲୁ, ଯଦି ମୁଁ ବନ୍ଦ କରିଦେଇଥାନ୍ତି ପାଟିକୁ, ତ ବେକ ମୁଣ୍ଡ ଅଲଗା ହେଇଯାଇଥାନ୍ତା। ମୋରାଲ ଅଫ the story, ଯିଏ ଆମକୁ ହେଲ୍ପ କରେ ତାର ହେଲ୍ପକୁ କେବେ ଭୁଲିବା କଥା ନୁହେଁ। ଓଲଟା ତା ଖରାପ ସମୟରେ ତାକୁ ହେଲ୍ପ କରିବା କଥା।
ତା ସହିତ ଠିଆ ହବା ଉଚିତ, ତାକୁ ହେଲ୍ପ କରିବା ଉଚିତ, ରାଇଟ୍? ଆଚ୍ଛା ସାନଭି, ମାମା କହୁଥିଲେ ତମକୁ ପେଟ୍ସ ଭଲ ଲାଗନ୍ତି?
ହଁ।
କଣ କଣ ସବୁ ପେଟ୍ସ ଭଲ ଲାଗନ୍ତି?
ମତେ ଟର୍ଟଲ, ରାବିଟ, ଡଗ୍, ଡଗ୍ର ପପି, କ୍ୟାଟ୍, ପିଜନ।
ତମେ କିଛି ରଖିଛ?
ହଁ, ମୁଁ ଗୋଟେ ଟର୍ଟଲ ରଖିଛି, ତା ନାଁ ଦେଇଛି ଗୁଲୁ। ଆଉ ଗୋଟେ ବଡ ଫିସ୍ ରଖିଛି, ଯେତେବେଳେ ଖାଇବା ଡବା ଦେଖଉଛୁ ସେ ପୁରା ପାଖକୁ ପଳେଇ ଆସୁଛି ଖାଇବ ବୋଲି। ଆଉ ଦିଟା ପିଜନ ରଖିଥିଲୁ, ସେ ଉଡ଼ିଗଲେ। ତାପରେ ଆଉ ତାଙ୍କ ଭିତରେ ଜଣେ ଆସିକି ଅଣ୍ଡା ଦେଇଛି।
ସିଏ ତମକୁ ବହୁତ ଭଲ ପାଏ ତ ସେଇଥିପାଇଁ ଅଣ୍ଡା ଦେଇକି ଯାଏ।
ତାଙ୍କ ନାଁ ବି ଦେଇଛି କୁକୁ କ୍ୟୁଟି।
କଣ?
କୁକୁ କ୍ୟୁଟି।
କୁକୁ କ୍ୟୁଟି।
ଆଉ ବଡ ଫିସ୍ ର ନାଁ ହଉଛି ପିଙ୍କି।
ଏତେ ଫ୍ରେଣ୍ଡସ୍ ତମର! ଆଚ୍ଛା ସାନଭି, ତମେ ବଡ ହେଲେ କଣ ହବ?
IPS officer.
IPS officer କଣ ପାଇଁ?
ମୋ ବାପା ଦେଶ ପାଇଁ ଅଳ୍ପ ଦିନ ରହିକି କାମ କରିଥିଲେ, ସେଇଥିପାଇଁ ମୁଁ ରହିବି ସେମିତି।
ବାପା କଣ କରୁଥିଲେ?
ଆର୍ମି।
ଆର୍ମି ଅଫିସର ଥିଲେ। ଏବେ କଣ କରୁଛନ୍ତି?
ଏବେ ଜର୍ଣ୍ଣାଲିଷ୍ଟ।
ତ ତମେ ଚାହୁଁଛ ଯେ ଅଧିକା ଦିନ ରହିବା ପାଇଁ କି, ହଁ, ଦେଶ ପାଇଁ କିଛି କରିବା ପାଇଁ?
ହଁ।
Wow, good girl, all the best ଧନ, ଗଡ୍ ବ୍ଲେସ୍ you. ଆଉ କଣ ଜାଣିଛ ଧନ?
ଆଉ ସବୁ ଫୋର୍ ହ୍ୱିଲରର ନାଁ ଜାଣିଛି, କାରର।
କହିଲ ଟିକେ ଶୁଣିବା।
Range Rover Defender, Rolls Royce, Lamborghini, Ferrari, Bugatti, Mercedes, Mercedes Maybach, Range Rover, Swift, Nissan.
Range Rover ବୋଧେ ତମର ଫେଭରେଟ୍, ଦିଥର କହିଲ ତା ନା। ତମେ କୋଉ ଗାଡ଼ିରେ ଗାଡ଼ି ଚଲେଇବ ବୋଲି ଭାବିଛ?
Rolls Royce Defender.
କ'ଣ ପାଇଁ?
ମୋ ଫେଭରେଟ୍ କାର୍। ଆଉ ରୋଲ୍ସ ରଏସ୍ କିଣିବାକୁ 6 ମନ୍ଥ ୱେଟ୍ କରିବାକୁ ପଡ଼ିବ।
କାହିଁକି?
କାହିଁକିନା ସେ ଗାଡ଼ି ଯାଇକି ମନି ଦେଇକି କିଣି ହବନି, ତାକୁ ବନେଇକି ପୁରା ନୂଆକୁ ନୂଆ ଦିଆହବ।
ପକ୍କା ସେ କିଣିବ, ପକ୍କା ସେ ବସିକି ବୁଲିବ, ନିଜେ ଡ୍ରାଇଭ୍ କରିକି ଯିବ, ଯାହା ଜଣା ପଡୁଛି। ନେଚର ଭଲ ଲାଗେ କି? ପାହାଡ଼, ଝରଣା, ଛୋଟ ଛୋଟ ଘର, ହଁ, ଏମିତି ସବୁ ଭଲ ଲାଗେ କି? ତମେ ଯାଇଛ କେବେ ସେମିତି ଜାଗାକୁ?
ହଁ, ମୁଁ ପାହାଡ଼କୁ ଯାଇଛି।
ଯାଇଛ? କୋଉଠି?
ମାଇଙ୍କ ଘର ପାଖରେ ଅଛି ପାହାଡ଼, ସେଇଠି ମୁଁ ଦେଖେ ଯେତେବେଳେ ବି ଯାଏ।
ପାହାଡ଼ ଉପରକୁ କେବେ ଚଢିଛ?
ମତେ ଡର ଲାଗେ, ମୁଁ ଗାଡ଼ିରେ ବସିକି କିନ୍ତୁ ଉପରକୁ ଯାଇଛି।
ଯାଇଛ ତ? କେବେ ତଳକୁ ଏମିତି ଅନେଇଛ?
ନାଇଁ।
କେବେ ଅନେଇନ?
ଡର ଲାଗେ ତଳକୁ ଅନେଇଲେ।
ତମେ ସେ ଭ୍ୟୁଟା ଦେଖିଛ? ମାନେ ଉପରୁ ତଳକୁ ଅନେଇଲେ କେମିତି ଦେଖାଯାଉଛି, କେବେ ଦେଖିଛ?
ହଁ।
ସୁନ୍ଦର ଦେଖାଯାଏନି ସେ ଭ୍ୟୁଟା? ହଁ, ତମେ ସେଇଟାକୁ ଆଙ୍କି ପାରିବ?
ହଁ।
ହଁ, ତମକୁ ଡାନ୍ସ ଭଲ ଲାଗେ ନା ନାଇଁ? କଣ ସବୁ ଡାନ୍ସ ଜାଣିଛ?
ମଡର୍ନ ଡ୍ୟାନ୍ସ ଜାଣିଛି, ଫ୍ୟାସନ ଶୋ ଜାଣିଛି, ଓଡ଼ିଶୀ ଡ୍ୟାନ୍ସ ବି ଜାଣିଛି।
ଗୁଡ୍। ତମେ ଫ୍ୟାସନ ଶୋସ୍ କରିଛ?
ହଁ।
ଆଉ ଡାନ୍ସ ସବୁ କୋଉଠି କୋଉଠି କରିଛ?
ବହୁତ ଜାଗାରେ କରିଛି, ଯେମିତିକି ଡ୍ୟାନ୍ସ କ୍ଲାସ୍ ରେ।
ବଡ଼ ହେଇକି କଣ ହବ କି?
ଡ୍ୟାନ୍ସର।
ସେଇଟା ମୁଁ ଏଇନା କହୁଥିଲି, ବଡ଼ ହେଇକି ଡ୍ୟାନ୍ସର ହବ କି? ଆଉ ତାକୁ ଏତେ ସବୁ ଡାନ୍ସ ଭଲ ଲାଗେ କରିବା ପାଇଁ କି? ଆସ, ତମ ଡାନ୍ସ ଦେଖିବା।
ଆଗେ ଗୀତ ଶୁଣିବେ, ତାପରେ ଡ୍ୟାନ୍ସ କରିବା।
ଠିକ ଅଛି, ଗୀତ ତାହେଲେ ତମେ ଗାଇବ। ହଉ, ଗାଅ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
Your time starts now.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।